ଋତୁ ଆସିଲେ ଅନେକ ଲୋକଙ୍କଠାରେ ଆଣ୍ଠୁ, କାନ୍ଧ, ହାତ ଏବଂ ଅନ୍ୟାନ୍ୟ ଗଣ୍ଠିରେ ବ୍ୟଥା ବଢ଼ିଥାଏ। ବିଶେଷ କରି ଆର୍ଥ୍ରାଇଟିସ୍ କିମ୍ବା ପୂର୍ବରୁ ଗଣ୍ଠି ସମସ୍ୟା ଥିବା ବ୍ୟକ୍ତିମାନେ ଏହି ସମୟରେ ଅଧିକ ଅସୁବିଧା ଅନୁଭବ କରନ୍ତି। ଚିକିତ୍ସକଙ୍କ କହିବା ଅନୁସାରେ, ବର୍ଷା ଋତୁରେ ବାୟୁମଣ୍ଡଳୀୟ ଚାପ କମିବା, ଆର୍ଦ୍ରତା ବଢ଼ିବା ଓ ତାପମାତ୍ରା କମିବା ଭଳି କାରଣରୁ ଏହି ସମସ୍ୟା ଅଧିକ ଦେଖାଯାଏ। କାହିଁକି ବଢ଼େ ଗଣ୍ଠି ବ୍ୟଥା, ଆସନ୍ତୁ ଜାଣିବା। ବର୍ଷା ଦିନରେ ବାୟୁମଣ୍ଡଳୀୟ ଚାପ କମିଯାଏ, ଯାହାଫଳରେ ଗଣ୍ଠି ଚାରିପାଖରେ ସ୍ନାୟୁ ଫୁଲିଯାଇ ବ୍ୟଥା ବଢ଼ାଇଥାଏ। ଡାକ୍ତରଙ୍କ କହିବା ମୁତାବକ, ବର୍ଷା ଯୋଗୁଁ ଲୋକମାନେ କମ୍ ଚଳପ୍ରଚଳ କରିଥାନ୍ତେ, ଅଧିକ ସମୟ ଘରେ ରହିଥାନ୍ତେ। ଅଧିକ ସମୟ ଧରି ବସି ରହିବା ଯୋଗୁଁ ମଧ୍ୟ ଗଣ୍ଠି ଯନ୍ତ୍ରଣା ଦେଖାଦେଇଥାଏ। ତେବେ କେମିତି ରଖିବେ ନିଜକୁ ସୁସ୍ଥ, ଆସନ୍ତୁ ଜାଣିବା। ନିଜକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ହାଲୁକା ବ୍ୟାୟାମ, ଯୋଗ କରନ୍ତୁ। ଶରୀରରେ ପାଣିର ଅଭାବ ହେବାକୁ ଦିଅନ୍ତୁ ନାହିଁ। କ୍ୟାଲସିୟମ, ଭିଟାମିନ୍ ଡି ଓ ଓମେଗା-3 ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦୀର୍ଘ ସମୟ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ। କେବେ ଡାକ୍ତରଙ୍କ ପାଖକୁ ଯାଇ ଦେଖାଇବା ଆବଶ୍ୟକ? ଯଦି ଗଣ୍ଠିର ବ୍ୟଥା ଦୀର୍ଘ ସମୟ ଧରି ରହୁଛି, ଗଣ୍ଠି ଫୁଲି ଯାଉଛି, ଲାଲ ପଡ଼ୁଛି କିମ୍ବା ଚାଲିବା ବୁଲିବାରେ ଅସୁବିଧା ହେଉଛି, ତେବେ ବିଳମ୍ବ ନକରି ଅସ୍ଥି ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। Bureau report, SGTV Odia.